ସୁପରଫୁଡ କ୍ୟାଟେଗୋରୀରେ ନଡ଼ିଆ ପାଣି ସ୍ୱାସ୍ଥ୍ୟ ପାଇଁ ହିତକର ସାବ୍ୟସ୍ତ ହୁଏ, ମାତ୍ର କିଛି ଲୋକଙ୍କ ପାଇଁ ଏହା ହୋଇଥାଏ କ୍ଷତିକାରକ। ନଡ଼ିଆ ପାଣିରେ ପ୍ରଚୁର ମାତ୍ରାରେ ରହିଥାଏ ପୋଟାସିୟମ, ସୋଡିୟମ ଏବଂ ମ୍ୟାଗ୍ନେସିୟମ ଭଳି କାର୍ବୋହାଇଡ୍ରେଟ୍ ଏବଂ ଇଲେକ୍ଟ୍ରୋଲାଇଟ୍ସ, ଯାହା ଶରୀରକୁ ହାଇଡ୍ରେଟ୍ ରଖିଥାଏ। ମଧୁମେହ ରୋଗୀଙ୍କୁ ସାଧାରଣ ଭାବରେ ମିଠା ଜିନିଷରୁ ଦୂରେଇ ରହିବାକୁ କୁହାଯାଏ। ପାନୀୟ ହେଉ କିମ୍ବା ମିଠା ଫଳଠାରୁ ସେମାନେ ସବୁବେଳେ ଦୂରେଇ ରୁହନ୍ତି, ଯାହାଦ୍ୱାରା ସୁଗାର ଲେଭେଲ ନିୟନ୍ତ୍ରଣ ହୋଇପାରିବ। କିନ୍ତୁ ଅନେକ ଥର ମଧୁମେହ ରୋଗୀ କିଛି ଜିନିଷକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଏହାକୁ ଖାଇବା ଉଚିତ କି ନୁହେଁ, ସେମାନେ ଠିକ୍ ଭାବରେ ଜାଣିପାରନ୍ତିନି। ବିଶେଷ କରି ସେମାନଙ୍କ ନିକଟରେ ନଡ଼ିଆ ପାଣିକୁ ନେଇ ଦ୍ୱନ୍ଦ୍ୱ ରହିଥାଏ। ଯେହେତୁ ଆମେ ସମସ୍ତେ ଜାଣୁ ନଡ଼ିଆ ପାଣି ପିଇବା ଶରୀରକୁ ଅନେକ ଲାଭ ଦେଇଥାଏ, ତାହେଲେ ମଧୁମେହ ରୋଗୀ ନଡ଼ିଆ ପାଣି ପିଇପାରିବେ କି? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ନଡ଼ିଆ ପାଣିରେ 0 କ୍ୟାଲୋରି ଥାଏ। ଏହା ବ୍ୟତୀତ ଇଲେକ୍ଟ୍ରୋଲାଇଟ୍, ପୋଟାସିୟମ, ଆଇରନ୍, ମାଙ୍ଗାନିଜ ଏବଂ ଭିଟାମିନ୍ ସି ଭଳି ଅନେକ ପୋଷକ ତତ୍ତ୍ୱ ନଡ଼ିଆ ପାଣିରୁ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଯଦିଓ ନଡ଼ିଆ ପାଣି ସ୍ୱାଦରେ ମିଠା, ଏଥିରେ କୌଣସି ପ୍ରକାରର କୃତ୍ରିମ ମିଠା ବ୍ୟବହାର କରାଯାଏ ନାହିଁ। ତେଣୁ ମଧୁମେହ ରୋଗୀଙ୍କଠାରେ ନଡ଼ିଆ ପାଣି ପିଇବା ଦ୍ୱାରା ସୁଗାର ଲେଭେଲ ବୃଦ୍ଧି ହୁଏ ନାହିଁ। ମଧୁମେହ ରୋଗୀଙ୍କର ନଡ଼ିଆ ପାଣି ପିଇଲେ ନିୟନ୍ତ୍ରଣରେ ରହିଥାଏ ସୁଗାର ଲେଭେଲ। ସେଥିପାଇଁ ବିନା ଦ୍ୱନ୍ଦ୍ୱରେ ଜଣେ ଡାଇବେଟିସ୍ ରୋଗୀ ଏହାକୁ ପିଇପାରିବେ। ନଡ଼ିଆ ପାଣିରେ ଥିବା ପୋଷକ ତତ୍ତ୍ୱ ସାହାଯ୍ୟରେ ଶରୀରରେ ଇନ୍ସୁଲିନ୍ ମଧ୍ୟ ସୃଷ୍ଟି ହୁଏ, ଯେଉଁଥିପାଇଁ ନଡ଼ିଆ ପାଣିର ବ୍ୟବହାର ମଧୁମେହ ରୋଗୀ କରିବା ଲାଭଦାୟକ ବୋଲି ଆମେ କହିପାରିବା। ତେବେ ଏକ ଅଧ୍ୟୟନ ଅନୁଯାୟୀ, ଯଦିଓ ନଡ଼ିଆ ପାଣି ପିଇବା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ, କିନ୍ତୁ ଏହା ମଧ୍ୟ ମନେ ରଖିବା ଜରୁରୀ ଯେ ନଡ଼ିଆ ପାଣି ମିଠା ହେବା ସହିତ ଏଥିରେ ଫ୍ରୁକ୍ଟୋଜ ମଧ୍ୟ ଥାଏ। ଫ୍ରୁକ୍ଟୋଜ ହେଉଛି ଏକ ପ୍ରାକୃତିକ ସୁଗାର, ଯାହା ଫଳ, ପନିପରିବା ଏବଂ ମହୁରେ ଥାଏ। ତେଣୁ ମଧୁମେହ ରୋଗୀମାନେ ନଡ଼ିଆ ପାଣିକୁ ମଧ୍ୟମ ପରିମାଣରେ ପିଇବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ, ଜଣେ ମଧୁମେହ ରୋଗୀ ପ୍ରତିଦିନ 1 କପ୍ରୁ ଅଧିକ, ଅର୍ଥାତ୍ 240 ମିଲିଲିଟର ନଡ଼ିଆ ପାଣି ପିଇବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।